ସମସ୍ତ ପିଲାମାନେ ସ୍କୁଲରେ ନାମ ଲେଖାଇ କିପରି ପାଠ ପଢ଼ିବେ ସେ ନେଇ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି।
ସ୍କୁଲକୁ ଯିଏ ଯାଉନାହିଁ ଡାକ ତାକୁ, ସ୍କୁଲ ତ ଆଉ ବେଶୀ ଦୂର ନୁହେଁ।
ସେପଟେ 2 ବର୍ଷ ଧରି କରୋନା ମହାମାରୀ ପାଇଁ ସମସ୍ତ ସ୍କୁଲ ବନ୍ଦ ଥିବା ବେଳେ ଚଳିତ ବର୍ଷ ସ୍କୁଲଗୁଡ଼ିକ ଖୋଲିଥିଲେ ବି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ସ୍କୁଲ ବନ୍ଦ ରହିଛି। କିନ୍ତୁ ପିଲାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଶିକ୍ଷା ସଚେତନତାର ରଥ ଗଡୁଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଏହି ରଥର ଶୁଭାରମ୍ଭ କରାଯାଇଛି, ଯାହାକି କସ୍ତୁରବା ବାଳିକା ବିଦ୍ୟାଳୟଠାରୁ ଆରମ୍ଭ ହୋଇଥିବା ଏହି ରଥ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରି ସଚେତନତା ସୃଷ୍ଟି କରିବ। ତେଣୁ ଏହି ସଚେତନତା ରଥକୁ ଏବିଓ ଭାଗୀରଥୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସମସ୍ତ ପିଲାମାନେ ସ୍କୁଲରେ ନାମ ଲେଖାଇ କିପରି ପାଠ ପଢ଼ିବେ ସେ ନେଇ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି।
ସ୍କୁଲକୁ ଯିଏ ଯାଉନାହିଁ ଡାକ ତାକୁ, ସ୍କୁଲ ତ ଆଉ ବେଶୀ ଦୂର ନୁହେଁ, ଘରୁ ଟିକେ।
ସେପଟେ 2 ବର୍ଷ ଧରି କରୋନା ମହାମାରୀ ପାଇଁ ସମସ୍ତ ସ୍କୁଲ ବନ୍ଦ ଥିବା ବେଳେ ଚଳିତ ବର୍ଷ ସ୍କୁଲଗୁଡ଼ିକ ଖୋଲିଥିଲେ ବି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ସ୍କୁଲ ବନ୍ଦ ରହିଛି। କିନ୍ତୁ ପିଲାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଶିକ୍ଷା ସଚେତନତାର ରଥ ଗଡୁଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଏହି ରଥର ଶୁଭାରମ୍ଭ କରାଯାଇଛି, ଯାହାକି କସ୍ତୁରବା ବାଳିକା ବିଦ୍ୟାଳୟଠାରୁ ଆରମ୍ଭ ହୋଇଥିବା ଏହି ରଥ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରି ସଚେତନତା ସୃଷ୍ଟି କରିବ। ତେଣୁ ଏହି ସଚେତନତା ରଥକୁ ଏବିଓ ଭାଗୀରଥୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
ସ୍କୁଲକୁ ଯିଏ ଯାଉନାହିଁ ଡାକ ତାକୁ, ସ୍କୁଲ ତ ଆଉ ବେଶୀ ଦୂର ନୁହେଁ, ଡାକେ ଆମକୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।